ସେସୁର ଆର୍ଥିକ ଅବସ୍ଥା ଭଲ ନାହିଁ। ଭଲ ସେବା ଦେବା ପାଇଁ ଚେଷ୍ଟା କରାଯାଉଛି, ହେଲେ ବିଫଳ ହେଉଛୁ। କାରଣ ବର୍ଷ ବର୍ଷ ଧରି ବିଜୁଳି ଦେୟ ଦେଉନାହାନ୍ତି ଲୋକେ ବୋଲି କହିଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ସାରା ରାଜ୍ୟରେ 1971 କୋଟି ଟଙ୍କା ବକେୟା ରହିଛି। 58,000 ଉପଭୋକ୍ତାଙ୍କ ଉପରେ 50,000 ଟଙ୍କାରୁ ଅଧିକ ବାକି ପଡ଼ିଛି। ଲକ୍ଷେରୁ ଅଧିକ ଉପଭୋକ୍ତା ଗତ 2 ବର୍ଷ ହେଲା ବିଜୁଳି ବିଲ୍ ଦେଇନାହାନ୍ତି। ଏ ବାବଦରେ 394 କୋଟି ବାକି ରହିଛି। ଘରୋଇ ଉପଭୋକ୍ତା 92% 1023 କୋଟି ବାକି ରଖିଛନ୍ତି। 7.1% ବାଣିଜ୍ୟିକ ଉପଭୋକ୍ତାଙ୍କ ଉପରେ 108 କୋଟି ଟଙ୍କା ବାକି ରହିଛି। ଦେୟ ଦେବାକୁ ଚାହିଁଲେ 6ଟି ଇନଷ୍ଟଲମେଣ୍ଟରେ ଦେଇପାରିବେ। ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ସେସୁରେ 7 ଲକ୍ଷ ଉପଭୋକ୍ତା ଅଛନ୍ତି। ବକେୟା ଥିବା 290 କୋଟି ଉପରେ ବିବାଦ ରହିଛି। ଜାନୁଆରୀ 15 ସୁଦ୍ଧା ବିଲ୍ ନ ଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ 15 ତାରିଖରୁ ସ୍ପେଶାଲ ଡ୍ରାଇଭ ଆରମ୍ଭ ହେବ। ପଇଠ କରିନଥିବା ଉପଭୋକ୍ତାଙ୍କ ବିଜୁଳି କଟାଯିବ ବୋଲି ସେ କହିଛନ୍ତି। 16 ସେହିଭଳି ଟାଟା ପାୱାରକୁ ସେସୁ ବିକ୍ରି ଚର୍ଚ୍ଚାକୁ ଖଣ୍ଡନ କରିନାହାନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ଟାଟା ପାୱାର ସେସୁ କିଣିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଅରୁଣ ବୋଥ୍ରା।
ଆମ ସହିତ ଅଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା ସାର୍। କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ ପଦକ୍ଷେପ ନେଇଛନ୍ତି ସେସୁକୁ ଡାଇନାମିକ୍ କରିବା ପାଇଁ, ଯେଉଁ ଏରିୟର୍ସ ରହିଛି ସେସବୁ?
ଦେଖନ୍ତୁ, ଆମର ହଜାର ହଜାର କୋଟି ଟଙ୍କା ବାକି ଅଛି। ଯେମିତି ମୁଁ କହିଲି, 1971, ପାଖାପାଖି 2000 କୋଟି ଟଙ୍କା ଆମର ଲୋକମାନଙ୍କ ପାଖରେ ଏରିୟର ଅଛି। ଏତେ ଏରିୟର ଥାଇକି କମ୍ପାନୀ ଭଲରେ କାମ କରିପାରିବନି, ଆପଣମାନଙ୍କୁ ଭଲରେ ଇଲେକ୍ଟ୍ରିସିଟି ଦେଇପାରିବ ନାହିଁ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ମାସେ ଟାଇମ୍ ଦେଉଛୁ। 16 ଜାନୁଆରୀରୁ ଆମେ ଡିସ୍କନେକ୍ସନ୍ ଡ୍ରାଇଭ୍ ଆରମ୍ଭ କରିବା ପାଇଁ ପ୍ଲାନ୍ କରିଛୁ। ଆଜି ଆମର ମିଟିଂ ଥିଲା, ସବୁ ଅଧିକାରୀ ଆସିଥିଲେ। ଆମର ନିଷ୍ପତ୍ତି ହେଲା କି ଆମେ ମାସେ ଟାଇମ୍ ଦେବୁ। ମାସେ ଭିତରେ ସବୁକୁ ଖବର ଦିଆଯିବ, ମିଡ଼ିଆ ଜରିଆରେ, ନ୍ୟୁଜ୍ ପେପର ଜରିଆରେ, ଆପଣ SMS ଜରିଆରେ ନୋଟିସ୍ ପଠାଇବୁ, ଏ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାହେବ। ସବୁ କାମ କରିକି ଆମେ ଆଶା କରୁଛୁ ଲୋକ ଖବର ପାଇଯିବେ, ଲୋକ ଆମକୁ ଆମର ପଇସା ଦେଇଦେବେ। ଯେ ଏତେ ସବୁ ହେଲା ପରେ ବି ଆଉ କିଏ ଆମକୁ ପଇସା ଦେଉନାହିଁ, ଯେଉଁ ପାଖେ ତା ପାଖରେ ପେଣ୍ଡିଂ ଅଛି। ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, 2 ବର୍ଷରୁ ଲୋକ ପଇସା ଦେଇନାହାନ୍ତି। ଲକ୍ଷେ ଲୋକ, ଲକ୍ଷେ ଉପରେ ଲୋକ ଅଛନ୍ତି ଏମିତିଆ ଯେଉଁ 2 ବର୍ଷରୁ ବିଲ୍ ଦେଇନାହାନ୍ତି। ଆଉ ଏମିତିଆ ଲୋକ ଅଛନ୍ତି ପାଖାପାଖି 58,000, 58,000 ଲୋକ, ଯାହା ଉପରେ ଆମର 50,000ରୁ ଉପରେ ଟଙ୍କା ବାକି ଅଛି per person. That comes to 691 crore. Now you think it's a big money? ଏତେ ଏତେ ପଇସା ଆମର ଯେ ଲୋକଙ୍କ ପାଖରେ ପେଣ୍ଡିଂ ଅଛି, ଆମେ କାମ କେମିତି କରିବୁ? ଲୋକ ଚାହୁଁଛନ୍ତି ଭଲରେ ଇଲେକ୍ଟ୍ରିସିଟି ମିଳୁ, ଲୋକ ଚାହୁଁଛନ୍ତି ତାଙ୍କ ଏରିଆରେ ଲୋଡ୍ ସେଡିଂ ନା ହଉ, ତାଙ୍କର ଭୋଲ୍ଟେଜ୍ ଫ୍ଲକ୍ଚୁଏଟ୍ ନା ହଉ। ଆମେ ବି ଚାହୁଁଛୁ, ଆମେ ଭଲ ସର୍ଭିସ୍ ଦେବା ପାଇଁ ଚାହୁଁଛୁ, କିନ୍ତୁ ଭଲ ସର୍ଭିସ୍ ପାଇଁ ଆମକୁ ଭଲ ପଇସା ଆମର ଆସିବା କଥା। ସୋ ଡୋମେଷ୍ଟିକ୍ କନଜ୍ୟୁମର ପାଖାପାଖି 92% ଯେତେ ପେଣ୍ଡିଂ ଅଛି ଏଥିରେ 92% ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି। ତେଣୁ ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ, ଏଜ୍ ସିଇଓ ସେସୁ ମୁଁ କାହାର କନେକ୍ସନ୍ କାଟିବା ପାଇଁ ଚାହୁଁନାହିଁ। ଅନେଷ୍ଟଲି ମୋର ଜିମ୍ମେବାରୀ ଅଛି, ମୋର ରେସ୍ପନ୍ସିବିଲିଟି ଅଛି, ସବୁ ଲୋକ ଭଲ ପାୱାର ପାଆନ୍ତୁ, ଭଲ ଇଲେକ୍ଟ୍ରିସିଟି ପାଆନ୍ତୁ।